ହାଏ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ ହୋଇଥାନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିରେ ଯଦି କେହି ପିଏମ୍ କିଷାନର ହିତାଧିକାରୀ ଥାଆନ୍ତି, ତେବେ ଆପଣଙ୍କୁ eKYC କରିବାକୁ ପଡ଼ିଥିବ। ଦେଖନ୍ତୁ, ଆପଣ ତ eKYC ତ କରିଦେଇଥିବେ, କିନ୍ତୁ ସେ eKYCଟି ଆପଣଙ୍କର ସକ୍ସେସଫୁଲ୍ ଭାବରେ ଆକ୍ସେପ୍ଟେଡ଼୍ ହେଇଛି କିମ୍ବା ରିଜେକ୍ଟେଡ଼୍ ହେଇଛି, ସେ ବିଷୟରେ ମଧ୍ୟ ଆପଣ ଜାଣିନଥିବେ। ତେଣୁକରି ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ କିପରି ନିଜ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସହାୟତାରେ ଆପଣ କରିଥିବା eKYCର ଷ୍ଟାଟସ୍ ଜାଣିପାରିବେ ତଥା ଯଦି ଆପଣମାନେ ଗାଁର କୌଣସି ଅନ୍ୟ ବ୍ୟକ୍ତିମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିବାକୁ ଚାହୁଁଥିବେ, ମଧ୍ୟ ଚେକ୍ କରିପାରିବେ। କାରଣ ଯଦି ଆପଣଙ୍କ eKYCଟି ରିଜେକ୍ଟେଡ଼୍ ହେଇଯାଇଥିବ, ଦେଖନ୍ତୁ, ଆପଣ କୌଣସି ପ୍ରକାର ପିଏମ୍ କିଷାନର ପଇସା ପାଇପାରିବେ ନାହିଁ। ସମସ୍ତେ ପିଏମ୍ କିଷାନର ପଇସା ପାଇବେ, କିନ୍ତୁ ଆପଣ ପାଇପାରିବେ ନାହିଁ। ଆପଣ ତ ଭାବୁଥିବେ ଆପଣଙ୍କର eKYC successful ହେଇଯାଇଛି, ପଇସା ଆସିବ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେଥିପାଇଁକା ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର PM eKYC successful ଭାବରେ ଆକ୍ସେପ୍ଟେଡ଼୍ ହେଇଛି କିମ୍ବା ରିଜେକ୍ଟେଡ଼୍ ହେଇଛି। ସେଥିପାଇଁ ଆପଣ ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଉଛି ପିଏମ୍ କିଷାନ। ଆପଣ ମଧ୍ୟ ପିଏମ୍ କିଷାନ ଟାଇପ୍ କରି ଏଠି ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କରିସାରିବା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହେବ ଏବଂ ଆପଣଙ୍କ ସାମ୍ନାରେ ଏହିପରି ଓପନ୍ ହେଇଯିବ। pmkisan.gov.in ଏହାର ହେଉଛି ଅଫିସିଆଲ୍ ୱେବସାଇଟ୍। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଉପରେ କ୍ଲିକ୍ କରିନେଉଛି। ଆପଣ ମୋବାଇଲରେ ମଧ୍ୟ ସର୍ଚ୍ଚ କରି ଚେକ୍ କରିପାରିବେ। ଦେଖନ୍ତୁ, ଏହାପରେ ଏହାର ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏହାପରେ ଆପଣଙ୍କୁ ବହୁ ପ୍ରକାର ସର୍ଭିସ୍ ଦେଖିବାକୁ ମିଳିବ। ଯେତେ ସବୁ ବି ପିଏମ୍ କିଷାନର ସର୍ଭିସ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ଲେଖା ହୋଇଛି, ଡାହାଣ ପଟେ ଲେଖା ହେଇଛି eKYC। ଆପଣ ଏଠି ମଧ୍ୟ ସେଲ୍ଫ eKYC କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଫାର୍ମର କରିପାରିବେ, ଅନଲାଇନ୍ ରିଫଣ୍ଡ କରିପାରିବେ, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଥିବ, ଏଠି ମଧ୍ୟ କରେକ୍ସନ୍ କରିପାରିବେ। କିନ୍ତୁ ଆଜି ଆମେ ଜାଣିବା ଯେ ଆପଣ କିପରି ଚେକ୍ କରିବେ ଯେ ଆପଣଙ୍କର eKYCଟି ସକ୍ସେସଫୁଲ୍ ହୋଇଛି ନା ନାହିଁ। ସେଥିପାଇଁ ଆପଣଙ୍କୁ ଏହି ଡ୍ୟାସବୋର୍ଡ଼ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ଡ୍ୟାସବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହୋଇ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖାଥିବ ଭିଲେଜ୍ ଡ୍ୟାସବୋର୍ଡ଼। ଭିଲେଜ୍ ଡ୍ୟାସବୋର୍ଡ଼ ଉପରେ ଲେଖାଥିବ ଏବଂ ତଳେ ଆପଣଙ୍କୁ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଏବଂ ଭିଲେଜ୍ ମଧ୍ୟ ସିଲେକ୍ଟ କରିବା ପାଇଁ ଅପସନ୍ ଥିବ। ଏଥିମଧ୍ୟରୁ ଆପଣ ଆପଣଙ୍କର ଯାହା ବି ଷ୍ଟେଟ୍ ହେଇଥିବ, ଆପଣ ସେ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଇଠି ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି ଏବଂ ଏଠି ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନେଉଛି। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା ପରେ ଆପଣଙ୍କୁ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯାହା ବି ଭିଲେଜ୍ ହେଇଥିବ, ଆପଣ ଏଠୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଭିଲେଜଟି ମଧ୍ୟ ସିଲେକ୍ଟ କରିନେଉଛି। ଭିଲେଜଟି ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଡାହାଣ ପଟେ ଲେଖାଥିବ ଶୋ ଅପସନ୍। ଦେଖନ୍ତୁ, ଏହି ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଶୋ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଶୋ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ବହୁତ କିଛି ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏଠି ଭିଲେଜ୍ ଷ୍ଟାଟସ୍। ଦେଖନ୍ତୁ, ଡାହାଣ ପଟେ ଲେଖାଥିବ village status, payment status, Aadhaar authentication status, online registration status। ଏଠି ବହୁ ପ୍ରକାର ଅପସନ୍ ମଧ୍ୟ ଶୋ କରିଯିବ। ଏଠି ଆଜି ଆମେ ଜାଣିବା ଯେ ଆପଣଙ୍କର KYCଟି ସକ୍ସେସଫୁଲ୍ ଭାବରେ ରେଜିଷ୍ଟର ହେଇଛି ନା ହେଇନି କିମ୍ବା ଆପଣଙ୍କର KYC rejected ହେଇଯାଇଛି। ସେଥିପାଇଁ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। ଆପଣ ମଧ୍ୟ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଲେଜର ସବୁକିଛି ଡିଟେଲ୍ସ ଶୋ କରିଯିବ। ଦେଖନ୍ତୁ, ଆପଣ ଭିଲେଜରେ କେତେ ଜଣଙ୍କର ଚାଷୀଙ୍କର ଆକ୍ସେପ୍ଟେଡ଼ ହେଇଛି eKYC, କେତେ ଜଣଙ୍କର ରିଜେକ୍ଟେଡ଼ ହେଇଛି। ଦେଖନ୍ତୁ, ଆମ ଗାଁରେ ଚାରି ଜଣଙ୍କର ରିଜେକ୍ଟେଡ଼ ହେଇଯାଇଛି, ଏଠି ଶୋ କରିଯାଉଛି ଏବଂ କେତେ ଜଣଙ୍କର ଇନଭାଲିଡ଼ ଅଛି, ପେଣ୍ଡିଂରେ କେତେ ଜଣଙ୍କର ଅଛି, ଏଠି ସବୁକିଛି ଶୋ କରିଯିବ। ଦେଖନ୍ତୁ, ଚାରି ଜଣଙ୍କର ରିଜେକ୍ଟ ହେଇଯାଇଛି। ଯଦି ଆପଣଙ୍କର ବି ରିଜେକ୍ଟ ହେଇଯାଇଥିବ, ଆପଣଙ୍କୁ ବି ପଇସା ମିଳିବ ନାହିଁ। ତେଣୁକରି ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆକ୍ସେପ୍ଟେଡ଼ ହେଇଯାଇଛି କିମ୍ବା ରିଜେକ୍ଟେଡ଼ ହେଇଯାଇଛି। ଯଦି ରିଜେକ୍ଟେଡ଼ ହେଇଯାଇଥିବ, ତେବେ ଆପଣ ଶୀଘ୍ର eKYC complete କରିନିଅନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଆପଣଙ୍କ ଗାଁରେ ଯେତେ ବି ଫାର୍ମର ଥିବେ, ସେମାନେ ସବୁ ରେଜିଷ୍ଟର କରିଥିବେ, ତେଣୁକରି ସେମାନଙ୍କର ସବୁ ଆକ୍ସେପ୍ଟେଡ଼ ହେଇଥିବ। ଏଠି ଡାହାଣ ପଟେ ଆପଣଙ୍କୁ ଶୋ କରିଯିବ ଯେ ଆପଣଙ୍କ ଗାଁରେ କେତେ ଜଣଙ୍କର ସବୁ ଆକ୍ସେପ୍ଟେଡ଼ ହେଇଯାଇଛି। ଏବଂ ଦେଖନ୍ତୁ, ଆମ ଗାଁରେ 64 ଜଣଙ୍କର ଆକ୍ସେପ୍ଟେଡ଼ ହେଇଛି ଏବଂ ଚାରି ଜଣଙ୍କର ରିଜେକ୍ଟେଡ଼ ହେଇଛି।
ଏବଂ ଡାହାଣ ପଟେ ଲେଖାଥିବ, ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ପ୍ରଥମେ ଯେଉଁମାନଙ୍କର ସବୁ ଆକ୍ସେପ୍ଟେଡ଼ ହେଇଯାଇଛି, ସେମାନଙ୍କର ସବୁ ଲିଷ୍ଟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଲେଖାଥିବ ଆକ୍ସେପ୍ଟେଡ଼ ବୋଲିକା, ତାଙ୍କର ଫାର୍ମରଙ୍କ ନେମ୍ ଲେଖାଥିବ ଏବଂ ତାଙ୍କର ଫାଦର୍ସ ନେମ୍ ମଧ୍ୟ ଲେଖାଥିବ। ଡାହାଣ ପଟେ ସିରିଏଲ୍ ବାଇରେ ଲେଖାଥିବ ଆପଣଙ୍କର ନାଁ ଏବଂ ଆପଣଙ୍କର ନେମ୍ଟି ଲେଟର୍ ୱାଇଜ୍ ଲେଖାଥିବ। ଆପଣଙ୍କର ନେମ୍ଟି ଯେଉଁ ଲେଟର୍ରେ, ଆପଣ ସେଇ ଲେଟର୍ ୱାଇଜ୍ ଯାଇକରି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଏ ଲେଖା ହେଇଛି, ତାପରେ ବି ଲେଖା ହେଇଛି, ତାପରେ ସିରେ ନାହିଁ, ଡି। ଏହିପରି ଆପଣ ମଧ୍ୟ ଚେକ୍ କରିପାରିବେ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଗାଁରେ କେତେ ଜଣଙ୍କର ଆକ୍ସେପ୍ଟେଡ଼ ହେଇଛି। ଏହାଛଡ଼ା ଯେଉଁମାନଙ୍କର ସବୁ ରିଜେକ୍ଟେଡ଼ ହେଇଥିବ, ସେମାନଙ୍କର ସବୁ ଡାହାଣ ପଟେ ଲେଖାଥିବ। ଦେଖନ୍ତୁ, ଏଠି "Farmer for whom Aadhaar is rejected". ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଛି, ସେମାନଙ୍କର ଫାର୍ମରଙ୍କ ନେମ୍ ଏବଂ ଫାଦର୍ସ ନେମ୍ ମଧ୍ୟ ଲେଖାଯିବ। ଆମ ଗାଁରେ ଚାରି ଜଣଙ୍କର ରିଜେକ୍ଟେଡ଼ ହେଇଯାଇଛି। ସେମାନେ ଯଦି ନ ଜାଣିଥିବେ ତ ଭାବିଥିବେ ସକ୍ସେସଫୁଲ୍ ହେଇଯାଇଛି ବୋଲି ପଇସା ଆସିବ, କିନ୍ତୁ ଠିକ୍ ଟାଇମ୍ରେ ଟଙ୍କା କୌଣସି ପ୍ରକାର ବ୍ୟାଙ୍କକୁ ଆସିବ ନାହିଁ। ତେଣୁକରି ଆପଣ ମଧ୍ୟ ଭଲ ଭାବରେ ଚେକ୍ କରିନେବେ ଏଠି। ତାପରେ ଦେଖିବେ, ଏଠି ଡାହାଣ ପଟେ ଲେଖା ହେଇଛି ଆଧାର ଇନଭାଲିଡ଼। ଦେଖନ୍ତୁ, ଆଧାର is invalid. ଯେଉଁମାନଙ୍କର ସବୁ ଇନଭାଲିଡ଼ ଥିବ, ସେଠି ଆପଣଙ୍କର ଡାହାଣ ପଟେ ଲେଖା ଥିବ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଭଲ ଭାବରେ। ଏଇଟା ତ ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କର ସବୁ ଡିଟେଲ୍ସ ଏଠି ଶୋ କରିଯାଉଛି। ଏବଂ ଡାହାଣ ପଟେ ଦେଖନ୍ତୁ, ଏଠି ଲେଖା ହେଇଛି ଇନଭାଲିଡ଼। ଏମାନଙ୍କର ମଧ୍ୟ କୌଣସି ପ୍ରକାର ଟଙ୍କା ଆସିବ ନାହିଁ। ତେଣୁକରି ଏଠୁ ଭଲ ଭାବରେ ଚେକ୍ କରିନେବେ। ଏହାଛଡ଼ା ଆପଣ କିପରି ଜାଣିବେ ଯେ ଆପଣଙ୍କର କେଉଁ ତାରିଖରେ କେତେଟା ଇନଷ୍ଟଲମେଣ୍ଟ ଆସିଛି ଆଉ କେତେ ଟଙ୍କା ଆସିଛି, ସେସବୁ ମଧ୍ୟ ଭଲ ଭାବରେ ଏ ଭିଡ଼ିଓକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣ ସ୍କ୍ରୋଲ୍ କରି ଉପରକୁ ଆସନ୍ତୁ। ଉପରକୁ ଆସିଲା ପରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍, ଆପଣ ଏଇ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ଲେଖାଥିବ ରିସିଭ୍ଡ ଅଲ୍ ପେମେଣ୍ଟସ୍, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ଫାର୍ମର ନେମ୍ ଲେଖାଥିବ ଏବଂ ଫାଦର୍ସ ନେମ୍, ଯେଉଁ ପିରିୟଡ଼ରେ ଆପଣଙ୍କୁ ପଇସା ମିଳିଥିବ ତା'ର ଡେଟ୍ ଲେଖାଥିବ ଏବଂ କେତୋଟା ଇନଷ୍ଟଲମେଣ୍ଟ ଆପଣଙ୍କୁ ଛଡ଼ା ହେଇଛି ଏବଂ ଆପଣ କେତୋଟା ଇନଷ୍ଟଲମେଣ୍ଟର ପଇସା ପାଇଛନ୍ତି, ଏଠି ସବୁ ମଧ୍ୟ ସେସବୁ ଶୋ କରିଯିବ। ଦେଖନ୍ତୁ, ଏଠି ଶୋ କରିଯାଉଛି। ଏହି ପେମେଣ୍ଟ ଷ୍ଟାଟସ୍ ଉପରେ ମଧ୍ୟ ଆପଣ ଆସି ଆପଣଙ୍କର ଭଲ ଭାବରେ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଏହାଛଡ଼ା ଆପଣ ଆପଣଙ୍କ ଗାଁର ଯେକୌଣସି ବ୍ୟକ୍ତିଙ୍କର ମଧ୍ୟ ଏଠି ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କୁ କେତେ ତାରିଖରେ କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ସେ ବିଷୟରେ ଜାଣିବା ପାଇଁକା ଦେଖନ୍ତୁ, ଆପଣ ଏଠି ଡାହାଣ ପଟେ ଲେଖାଥିବ କ୍ଲିକ୍ ଫର୍ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ପେଜ୍ଟି ଲୋଡ଼୍ ହୋଇ ଆପଣଙ୍କ ଡିଟେଲ୍ସ ସବୁ କିଛି ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କ ଡିଟେଲ୍ସ କିଛି ସବୁ କିଛି ଶୋ କରିଗଲା। ଏଠି ଆପଣ କେଉଁ ତାରିଖରେ କେତେ ଟଙ୍କା ପାଇଛନ୍ତି, ସେସବୁ ବିଷୟରେ ମଧ୍ୟ ଶୋ କରିଯିବ। ଦେଖନ୍ତୁ, ଏଠି ମଧ୍ୟ ଡେଟ୍ ଲେଖାଥିବ, କେଉଁ ତାରିଖରେ ଆପଣଙ୍କୁ ଇନଷ୍ଟଲମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରିସିଭ୍ ହେଇଛି। ଏହାଛଡ଼ା ମୁଁ ଆପଣଙ୍କୁ ଆହୁରି ମଧ୍ୟ କିଛି ଦେଖାଇ ଦେଉଛି। ଯଦି ଆପଣ ଆପଣଙ୍କର ଅଲଗା କିଛି ଷ୍ଟାଟସ୍ ଦେଖିବାକୁ ଚାହୁଁଥିବେ, ଦେଖନ୍ତୁ, ଯେପରି ଫାର୍ମର ରେଜିଷ୍ଟର ଡିଟେଲ୍ସ। ଆପଣଙ୍କର ଯଦି କୌଣସି ଫାର୍ମରଙ୍କର ଡିଟେଲ୍ସ ସେଠି ବାଉଳା ଥିବ, ଆପଣ ଆଉ ଥରେ କରେକ୍ସନ୍ ପାଇଁକା ରେଜିଷ୍ଟ୍ରେସନ୍ କରିଥିବେ, ଦେଖନ୍ତୁ, ସେଠି ମଧ୍ୟ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଶୋ କରିଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି କେଉଁଠି ପେଣ୍ଡିଂ ଅଛି, ସେ ବିଷୟରେ ମଧ୍ୟ ଆପଣ ଏଠୁ ଚେକ୍ କରିପାରିବେ। Correction is pending at state. ଆପଣ ଏହିପରି ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍ଟି କେଉଁଠି ପେଣ୍ଡିଂ ଅଛି। ଏହିପରି ଆପଣ PMKYCର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଇନଷ୍ଟଲମେଣ୍ଟ ଚେକ୍ କରିପାରିବେ ଏବଂ କେଉଁ ତାରିଖରେ ଆସିଛି, ସେ ବିଷୟରେ ମଧ୍ୟ ଆପଣ ଏଠୁ ଦେଖିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କିମ୍ବା ଆପଣ ଏଠୁ କିଛି ଶିଖିବାକୁ ପାଇଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁକା ଆପଣ ଏହି ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଗକୁ ପାଇପାରିବେ। Thank you for watching.